ଗରିବ ଲୋକଙ୍କ ଟିକସରେ, ସାଧାରଣ ଭାବେ ଆମେ ସମସ୍ତେ ଜାଣିଛୁ ଯେ ଟିକସରେ ହିଁ ରାଜ୍ୟ ଚାଲେ ଏବଂ ଜିଲ୍ଲା ଚାଲେ, ଏବଂ ଏଠି ଟିକସ ପଇସାରେ ସରକାର କିଛି ଯୋଜନା ତିଆରି କରିଥିଲେ, ଯେଉଁ ଯୋଜନାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଲଞ୍ଚ ମଧ୍ୟ କରାଇଥିଲେ ଏବଂ ଯେଉଁଥିରେ ଆପଣଙ୍କର 6794ଟି ପଞ୍ଚାୟତ ସ୍ତରର ଉନ୍ନତିକରଣ ପାଇଁ କରାଯାଇଥିଲା। 3397 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଗାଁରେ ମହିଳାଙ୍କର ସଶକ୍ତିକରଣ, ସ୍ୱାବଲମ୍ବୀ କରିବା ଏବଂ ଆପଣଙ୍କର ଗାଁରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା, ପିଲାଙ୍କ ଭିତରେ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ଏବଂ କିଛି ଟ୍ରେନିଂ ଦେବା, ଇଏ ଥିଲା ଲକ୍ଷ୍ୟ। ଆମେ କେତେ କ'ଣ କରିଛୁ ତାକୁ ତ ଭିତରକୁ ଗଲେ ବହୁତ କଥା ବାହାରିବ। ଆମର କହିବା କଥା ଅଛି ଯେ ଇଏ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଥିଲା। ଯଦି ସରକାରୀ କାର୍ଯ୍ୟକ୍ରମ ଥିଲା, ତାହେଲେ ସରକାରୀ କାର୍ଯ୍ୟକ୍ରମରେ ଆପଣଙ୍କର ଏଠି ଗୋଟିଏ ଦଳ କେମିତି ଆର ଫାଇଦା ନେବା ପାଇଁ ଚିନ୍ତା କରିବ? ସରକାରୀ କାର୍ଯ୍ୟକ୍ରମରେ କେବଳ ଗୋଟିଏ ଦଳ କେମିତି ଫାଇଦା ନେବ? ଏବଂ ସରକାରୀ କାର୍ଯ୍ୟକ୍ରମ ଯଦି, ତାହେଲେ ଏଠି ବିଜୁ ଜନତା ଦଳ ସ୍ୱାଗତ କେମିତି ଜଣାଇବ? ଯଦି ସରକାରୀ କାର୍ଯ୍ୟକ୍ରମ, ତାହେଲେ ଏଠି ଲୋକ କାହିଁ ବୁହା ହେଇକି ଆସିବେ? ଇଏ ପବ୍ଲିକର କାର୍ଯ୍ୟକ୍ରମ, ପବ୍ଲିକ ସମସ୍ତେ ଯୋଡ଼ି ହେଇଯିବା କଥା ସୋମୋଟୋ। କିନ୍ତୁ ଏଠି ଲୋକ ବୁହା ହେଇକି ଆସିବା ଏବଂ କାର୍ଯ୍ୟକ୍ରମ ଭିତରେ ଆପଣଙ୍କ ଦଳକୁ ପ୍ରଚାର ପ୍ରସାର କରାଇବା ଏବଂ ସାତଟି ଯାକ ନିର୍ବାଚନ ମଣ୍ଡଳୀ ଥିବାବେଳେ କଟକ ସହରର ବାରବାଟୀକୁ ବାଛି ନେବା, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ବାରବାଟୀ ନିର୍ବାଚନ 2019ରେ ତାଙ୍କୁ ଯେତେବେଳେ ହତାଶ କରାଇଥିଲା, ଜନତା ପ୍ରତ୍ୟାଖ୍ୟାନ କରିଥିଲେ, ଏଥର ମଧ୍ୟ ସମ ଅବସ୍ଥା ଅଛି। ଇଏ କେଉଁଠି ନା କେଉଁଠି ସରକାରୀ ଦଳ ମନରେ ଛନକା ପଶିଲାଣି। ତେଣୁକରି ଏମାନେ ପୂର୍ବ ନିର୍ବାଚନ ପୂର୍ବରୁ ନିଜର ପ୍ରଚାର ପ୍ରସାର ପାଇଁ ସରକାରୀ ପଇସାକୁ ଆଣି ଏଠି ବ୍ୟବହାର କରି ଯୁବପିଢ଼ିକୁ କେମିତି ଆକୃଷ୍ଟ କରାଯିବ, ତାଙ୍କ ପାଇଁ ଉପର ପଡ଼ିଆରେ ବ୍ୟବସ୍ଥା, ଏବଂ ମହିଳାଙ୍କୁ କେମିତି ଆକୃଷ୍ଟ କରାଯିବ, ତାଙ୍କୁ ତଳ ପଡ଼ିଆରେ ବ୍ୟବସ୍ଥା। ଇଏ ବ୍ୟବସ୍ଥାକୁ ଆମେ ଭାବୁଛୁ ଯେ ଇଏ ବ୍ୟବସ୍ଥା ପାଇଁକା 397 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା, ଆଜି ତ କିଛି ନହେଲେ ଏଠି 2-4 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଏମିତି ତ ସେମାନେ ପ୍ରତ୍ୟେକ ଜିଲ୍ଲାରେ କରୁଛନ୍ତି। ଆଜି କୁଆଡ଼େ ତାଙ୍କର ସମାପନ ଦିବସ ଥିଲା, କ୍ଲୋଜିଂ ସେରିମନି ବୋଲି ଆମେ ଶୁଣିଲୁ। ତ କ୍ଲୋଜିଂ ସେରିମନିରେ ଯଦି 2-4 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ ହାରାହାରି ସେ ଆପଣଙ୍କ 100 କୋଟି ଟଙ୍କା ଖର୍ଚ୍ଚ କରିଦେବେ। ଇଏ 100 କୋଟିର ଆଲୋକେସନ୍ ଏଠି ହେଇଥିଲା ତ? ଇଏ ବଜେଟରେ ଅଛି ତ? ତାହେଲେ ଆମକୁ 100 କୋଟିର ଚିନ୍ତା କରିବାନି, ଆମକୁ ଆମ ଜିଲ୍ଲା କଥା ଭାବିବାର ଅଛି। ଆମ ଜିଲ୍ଲା କଟକ ଜିଲ୍ଲା। ଆମର ପ୍ରଶ୍ନ ଆଜି ଜିଲ୍ଲାପାଳଙ୍କୁ ଯେ ଜିଲ୍ଲାପାଳ ନିଜେ ଜାଣିଛନ୍ତି ତ ତାଙ୍କ ଜାଣତରେ ଏସବୁ ପଇସା ଆସିଛି, ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ ହେଇଛି, କ'ଣ ଡେଭଲପମେଣ୍ଟ ହେଇଛି, ସତରେ ଯୁବପିଢ଼ିଙ୍କୁ କ'ଣ ଜାଗ୍ରତ କରାହେଇଛି, ଯୁବପିଢ଼ିଙ୍କ ଭିତରେ ନେତୃତ୍ୱର ବିକାଶ କରାହେଇଛି, ନା ଯୁବପିଢ଼ିଙ୍କୁ କେବଳ ମଞ୍ଚ ବାନ୍ଧିକିନା ସେଠି ଆପଣଙ୍କର ରେକର୍ଡ଼ ଡ୍ୟାନ୍ସ କରାହେଇଛି? କାରଣ ବହୁତ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଛେ କ'ଣ ହେଉଛି ତାଙ୍କ ମଞ୍ଚରେ। ତ ଏଠି ଜିଲ୍ଲାପାଳ ଉତ୍ତର ଦେବାର ଆବଶ୍ୟକତା ଅଛି ଯେ କାହିଁକି ସେ ସରକାରୀ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ବ୍ରାଣ୍ଡରେ ତିଆରି କଲେ। ଏଠି
ଗୋଟେ ସରକାରୀ କାର୍ଯ୍ୟକ୍ରମ ଆଉ ଗୋଟେ ପାର୍ଟି କାର୍ଯ୍ୟକ୍ରମ ଥିଲା ତ?
ଦୁଇଟି ଯାକ କାର୍ଯ୍ୟକ୍ରମର ରୂପ ଏକ ଥିଲା, ରୂପ ଏକ ଥିଲା। ଯେଉଁ ଦିନଠାରୁ ଟେଣ୍ଟ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେଇ ଦିନଠାରୁ ମୁଁ ନିଜେ ପଡ଼ିଆ ଭିଜିଟ୍ କରିଛି, ମୁଁ ନିଜେ ଦେଖିକି ଆସିଛି। ତେଣୁ ମୋର ଅନୁଭବକୁ ମୁଁ ଯେତିକି ଧରିଛି, ସରକାରୀ କାର୍ଯ୍ୟକ୍ରମରେ ଗୋଟିଏ ପର୍ଟିକୁଲାର ରଙ୍ଗକୁ ଆପଣ ବ୍ୟବହାର କରୁଛନ୍ତି, ପର୍ଟିକୁଲାର ରଙ୍ଗ ବ୍ୟବହାର କରୁଛନ୍ତି, ତାର ମାନେ କ'ଣ? ଆପଣ ଦଳର ପ୍ରଚାର କରୁଛନ୍ତି ନା ସରକାରର ପ୍ରଚାର କରୁଛନ୍ତି? ଆଜି ଏ ସରକାର ଅଛି, କାଲି ଏ ସରକାର ନଥିବ। ବହୁତ ଦିନ ବସିଲେ ହୁଏତ ଜଡ଼ ଜମିନ ସାଗରେ ଯେତେବେଳେ ମଜବୁତ ହୁଏ, ଏଇଭଳି ଏକଛତ୍ରବାଦ ଶାସନ କରିବା ପାଇଁ ମନରେ ମାନସିକତା ଆସେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଭିକେ ପାଣ୍ଡିଆନ କହିଛନ୍ତି କଟକ ଜିଲ୍ଲାରେ ବିଜେଡି ବହୁତ ଭଲ କରିବ ଏବଂ ପୁରା ସମସ୍ତ
ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ସାତଟା ବିଧାନସଭାରୁ ସବୁଠାରୁ ଯଦି ବ୍ୟାକ୍ ଫୁଟ୍ରେ କେଉଁ ବିଧାନସଭା ଅଛି ତାଙ୍କର ବାରବାଟୀ, ନଅଟା ବିଧାନସଭାରୁ ଯେଉଁଟା ବି ଅଛି ତାଙ୍କର, ଇଏ କଟକ ବାରବାଟୀ ବିଧାନସଭା ସବୁଠୁ ବ୍ୟାକ୍ ଫୁଟ୍ରେ ଅଛି ବୋଲି ନିଜେ ଖୋଦ୍ ସରକାର ଭୟରେ ଅଛନ୍ତି ବୋଲି ଆଜି ବିପୁଳ ଅର୍ଥ ଆଣି ଏଠି ଲଗେଇ ଏଠି ଗୋଟେ ମାହୋଲ ତିଆରି କଲେ ବିଜୁ ଜନତା ଦଳ ସପକ୍ଷରେ। କିନ୍ତୁ କଟକ ବାରବାଟୀର ନିର୍ବାଚନୀ ମଣ୍ଡଳୀର ରହୁଥିବା ସମସ୍ତ ଭୋଟର ଭାଇମାନେ ସମସ୍ତେ ସଚେତନ, ସମସ୍ତେ ଟେଷ୍ଟ କରି, ଟ୍ରାଏଲ୍ କରି ସବୁ ଜାଣିସାରିଛନ୍ତି। ଯେତେ ଇନଭେଷ୍ଟ କଲେ ବି ଲୋକ ବାଉଳା ହେବେନି। ଲୋକ ଯାହା ନିଷ୍ପତ୍ତି ନେଇଛନ୍ତି ସେୟା ହିଁ ହେବ। ନିଷ୍ପତ୍ତି କ'ଣ ହେବ ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ମନ ଜାଣିଛି। ଇଏ ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ ବୋଲି ଆମେ କହିବା ଯେ ଓଡ଼ିଆ ଗୋଟେ ସମୟ ଥିଲା, ଆମେ ସମସ୍ତେ ଜାଣିଛେ, ବିଜୱାଡ଼ା ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ସମସ୍ତେ ଆମେ ଭାବୁଛେ ବିଜୱାଡ଼ା ହେଉଛି ଆନ୍ଧ୍ରପ୍ରଦେଶର, କିନ୍ତୁ ସତ ତାକୁ କେହି ଖୋଜିକି ଆଜି ଯାଏଁ ପାଇନାହାନ୍ତି। ସତ ହେଉଛି ବିଜୟ ବାହୁଡ଼ା ଆମର ସାମ୍ରାଜ୍ୟ ସେ ଯାଏଁ ଥିଲା। ବିଜୟ ବାହୁଡ଼ା ଓଡ଼ିଆକୁ ଅପଭ୍ରଂଶ କରି ବିଜୱାଡ଼ା କରାଗଲା, କାରଣ ଭାଷାର ଯେତେବେଳେ ସାମଞ୍ଜସ୍ୟ ନ ରହିଛି, ସେ ପରିବର୍ତ୍ତନ ହେଇଛି। ଇଏ ଓଡ଼ିଶା ଏତିକି କାୟା ବିସ୍ତାର କରିଥିଲା। ଆଜି ଯେଉଁ ଓଡ଼ିଶା ଅନ୍ୟ ରାଜ୍ୟକୁ ନିଜ ହାତ ମୁଠାରେ ନେବାର କ୍ଷମତା ରଖୁଥିଲା, ଆଜି କିଏ ଗୋଟେ ବ୍ୟକ୍ତି ଆସିକିନା ଆମକୁ ହାତ ମୁଠାକୁ ନେବାକୁ ଚିନ୍ତା କରୁଛନ୍ତି। ମୋତେ ନିଜକୁ ଧିକ୍ ଲାଗୁଛି ଯେ ଗଣତନ୍ତ୍ରରେ ଆମେ ରହୁଛୁ, ଆମ ଭିତରେ ନେତୃତ୍ୱ ନେବାର କ୍ଷମତା ଯଦି ଅଛି, ତାହେଲେ ଏଇଭଳି ନେତା ରହିବେ ଯିଏ ଓଡ଼ିଶାକୁ ଆଗକୁ ମାର୍ଗଦର୍ଶନ ଦେବେ, ଯାହାଙ୍କ ମାର୍ଗଦର୍ଶନରେ ଓଡ଼ିଆ ଆଉ 20-25 ବର୍ଷ ଚାଲିବେ।
ଆପଣ ଭେଟୁନାହାନ୍ତି, ପଚାରୁନାହାନ୍ତି କାହିଁ ସେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ?
ଆମେ ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଭେଟିବୁ କି ଆ ଉପରେ କ'ଣ କରିବୁ, ପାର୍ଟିକୁ ତ ଏ କଥା ଆମେ ନିହାତି ଜଣେଇବୁ। ପାର୍ଟି ଆମର ଏ କଥାକୁ ସିରିୟସଲି ନେବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ପାର୍ଟିର ନିଷ୍ପତ୍ତି ଅନୁସାରେ ଆମେ ଫର୍ଦର ଆକ୍ସନ୍ ଯାହା କରିବା କଥା କରିବୁ।
ସେମାନେ ପାର୍ଟି ଚାହୁଁନି ଆଜି ପ୍ରେସ୍ ମିଟ୍ କରନ୍ତୁ ବୋଲି ଆପଣ?
ଦେଖନ୍ତୁ, କଟକ ଜିଲ୍ଲାରେ ହେଇଛି, ଇଏ ସବୁ ଜିଲ୍ଲାରେ ହେବ, 30ଟା ଯାକ ଓଡ଼ିଶାର ଜିଲ୍ଲାରେ ହେବ। ପାର୍ଟି 30 ଜିଲ୍ଲାକୁ ନେଇକିନା ପାର୍ଟି କଟକ ଜିଲ୍ଲା ଗୋଟିଏକୁ ନେଇନା। ତେଣୁ ଯେତେବେଳେ ସିଏ କାୟା ବିସ୍ତାର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।